ପ୍ରଥମ ଅଧ୍ୟାୟ, କଳିର ଜନ୍ମ। ଶ୍ରୀ ସୂତ ଉବାଚ। ଶୁଣିଥିଲି ଶୁକ ମୁଖୁ ଯେଉଁ ଭାଗବତ, ସେହି ପରମ ପବିତ୍ର କଥାର ସାମୃତ। ପୁରାଣ ସାର ଅପୂର୍ବ ଭବିଷ୍ୟତ ବାଣୀ କହୁଅଛି, ମନ ଦେଇ ଶୁଣ ସର୍ବମୁନି। ଦ୍ୱାପର ଯୁଗର ଅନ୍ତେ ରାମ ବନମାଳୀ ନୀଳାଚଳେ ବିଜେ ହେଲେ ଦାରୁ ରୂପ ଧରି। ବ୍ରହ୍ମଲୋକେ ବସି ମନେ ଭାଳି ବେଦବର, ଦୁର୍ଜୟ ଅତି ମଳିନ ଘୋର ପାପ ଭାର। ପିଠି ଆଡ଼ୁ ପୂଜା କରି ପୁଣି ତାକୁ ଚାହିଁ, ଅଧର୍ମ ନାମ ତାହାକୁ ଦେଲେ ଦେବ ସାଇଁ। ମିଥ୍ୟା ନାମେ କନ୍ୟା ଆସି ବରିଲା ତାହାକୁ, ଅଧର୍ମ ସାନନ୍ଦ ହେଲା ପାଇ ଭାରିଯାକୁ। ସେ କନ୍ୟାର ରୂପ ଗୁଣ କହୁଅଛି ଶୁଣ, ବିରାଡ଼ିର ନେତ୍ର ପ୍ରାୟ ତାହାର ନୟନ, ବାଙ୍କ ଚାହାଣୀ ତାହାର ଦେଖି ମାଡ଼େ ଡର। ତା ଉଦରୁ ଦମ୍ଭ ନାମେ ଜନ୍ମିଲା କୁମାର, ତେଜେ ମହାଭୟଙ୍କର ଅଟଇ ସେ ଦମ୍ଭ। ଡରେ ତାହାର ରୂପକୁ ଚାହିଁ ନ ପାରିବ। ସେ ମିଥ୍ୟା ଗର୍ଭୁ ଦୁହିତା ଉପୁଜିଲା ପୁଣି, ମୁଖ ତାର ବିକରାଳ ବାୟସ ଚାହାଣୀ। ଭଗିନୀ ମାୟାକୁ ଘେନି ଦମ୍ଭ କଲା ଘର, ଲୋଭ ନାମେ ପୁତ୍ର ଜାତ ହେଲା ତାହାଙ୍କର। ନିକୃତି ନାମରେ ପୁଣି କନ୍ୟା ଉପୁଜିଲା, ସେହି କନ୍ୟା ରୂପ ଗୁଣେ ଲୋଭକୁ ମୋହିଲା। ଭଗିନୀ ନିକୃତି ସଙ୍ଗେ ଲୋଭ କଲା ପ୍ରୀତି, ତାର ଗର୍ଭୁ କ୍ରୋଧ ନାମେ ପୁତ୍ର ଉତ୍ପତ୍ତି। ହିଂସା ନାମରେ ଦୁହିତା ଉପୁଜିଲା ପୁଣି, ସେ ଭଗ୍ନୀ ହିଂସା ହଇଲା କ୍ରୋଧର ଘରଣୀ। ପୁରୁଷେକ ଉପୁଜିଲା ଗର୍ଭୁ ତାହାଙ୍କର, ମହାବଳବନ୍ତ ସେହି ମହାଭୟଙ୍କର। ନାମ କଳି ଯୁଗ ତାର ରୂପ ଗୁଣ ଶୁଣ, କଜଳଗିରି ପରାୟ ଦିଶେ କୃଷ୍ଣ ବର୍ଣ୍ଣ। ତୈଳରେ ଜର ଜର ସର୍ବାଙ୍ଗ ତାହାର, କାକ ଉଦର ପରାୟ ତାହାର ଉଦର। ନିରତେ ତା ବାମ ହସ୍ତ କୁସ୍ଥାନରେ ଥାଇ, ଜୀବ ଲହ ଲହ କରି ନୟନ ବୁଲାଇ। ସେହି ପୁରୁଷ ବଦନ ଗୋଟି ବିକରାଳ, ସର୍ବଦା ହସ୍ତରେ ତାର ଥାଇ କରବାଳ। ଭୟଙ୍କର କ୍ରୋଧ ଯୋଗୁ ସର୍ବଦା ଅଧୀର। ପଚା ଗନ୍ଧ ତା ଦେହରୁ ହୁଅଇ ବାହାର। ମଦ ଖାଇ ସ୍ତ୍ରୀ ସଙ୍ଗେ ନିରନ୍ତର ଥାଇ, କୁତ୍ସିତ ବର୍ଣ୍ଣ ଦେଖିଲେ ଅତି ଭୟ ପାଇ। ଦିନ ରାତି ବସି ପଶା ଖେଳୁଥାଇ ପୁଣି, ଦ୍ୱିରୁକ୍ତି ନାମରେ ଜାଣ ତାହାର ଭଉଣୀ। ତାହାକୁ ଭାରିଜା କରି କଲା ଘର ଦ୍ୱାର। ତାଙ୍କ ଗର୍ଭୁ ଜାତ ଭୟ ନାମରେ କୁମାର। ଦୁହିତାଏ ଉପୁଜିଲା ତାର ନାମ ମୃତି। ଭୟ ସେହି ଭଗିନୀର ସଙ୍ଗେ କଲା ପ୍ରୀତି। ନରକ ନାମରେ ପୁତ୍ର ତାଙ୍କ ଗର୍ଭୁ ଜାତ। ଯାତନା ନାମେ ଦୁହିତା ହଇଲା ସମ୍ଭୂତ। ସେ ଭାଇ ଭଉଣୀ ଦୁହେଁ କାମର ସେ ମାତି। ଅୟୁତ ଅୟୁତ ପୁତ୍ର କଲେ ଉତପତି। ଏମନ୍ତେ କଳି ଯୁଗର ବଂଶ ବୃଦ୍ଧି ହେଲା। ବଳେ ଧର୍ମକୁ ଦେଖି ସେ ମାରି ଗୋଡ଼ାଇଲା। ଧର୍ମ ଛାଡ଼ି ପଳାଇଲା ନ ପାରିଲା ରହି। ଯଜ୍ଞ ଦାନ ବ୍ରତ ବିଧି ନ ମାନିଲେ କେହି, ନ ମାନିଲେ ବେଦ ବାକ୍ୟ ନ ପଢ଼ିଲେ ବେଦ। ପୂଜା ଉପବାସ ଆଦି ବିଧି ହେଲା ଛେଦ। ବଳେ ମାରି କଳି ଯୁଗ ହେଲା ନରପତି। ଆଧି ବ୍ୟାଧି ଜରା ଗ୍ଲାନି ଦୁଃଖ ସୁଖ ଭୀତି। ଦିନ ରାତି ଖଟିଲେ ରହି ଭୃତ୍ୟ ପଣେ। ଭ୍ରମିଲେ ଯେ ଯୂଥ ଯୂଥ ହୋଇ ସୈନ୍ୟଗଣେ। ଯହିଁ ଧର୍ମକୁ ଦେଖନ୍ତି ତାହାକୁ ମାରନ୍ତି। ଅଧର୍ମକୁ ନେଇ ତାର ସ୍ଥାନରେ ରଖାନ୍ତି। ଏମନ୍ତେ ଅଧର୍ମ ବୃଦ୍ଧି ହେବ ବେଳୁ ବେଳ। ଜଗତକୁ ଗ୍ରାସି ବସେ ଘୋର କଳିକାଳ। କଳିଯୁଗ ରାଜା ହୋଇ ପାଳିବ ଜଗତ। ଦମ୍ଭ ଲୋଭ କ୍ରୋଧ ହିଂସା ବହୁତ ସତ। ଘୁଟିବାରୁ ଲୋକେ ଜାଣ ଧର୍ମ ଛଡ଼ା ହେବେ। କାମୁକ ହୋଇ ସ୍ତ୍ରୀଙ୍କ ବଶରେ ରହିବେ। ସ୍ତ୍ରୀଙ୍କ ବାକ୍ୟ ହୋଇବ ବେଦର ଯେ ଗାର। ମାତା ପିତାଙ୍କୁ ଭର୍ତ୍ସନା କରିବେ ଅପାର। ଦ୍ୱିଜେ କର୍ମ ନ କରିବେ, ବେଦ ନ ପଢ଼ିବେ, ଶୂଦ୍ରଙ୍କ ସେବା କରିବେ, ଧର୍ମକୁ ବିକିବେ। କୁତର୍କ ବିତଣ୍ଡା ବାକ୍ୟ କହିବେ ବହୁତ, ବିପ୍ରେ ବିକିରି କରିବେ ବେଦ ମନ୍ତ୍ର ତନ୍ତ୍ର। କୂଟ କପଟେ ଉଦର ପୁଷିବେ ଆବର। ରସ ମାଂସ ବିକି ଧନ ଆଣିବେ ଅପାର। କନ୍ଧ ପଇତା କାଢ଼ି ରହି ବଡ଼ ପଣେ, ଆପଣାର ବଡ଼ାଇକି ରଖି ପ୍ରାଣପଣେ। ପରବୃତ୍ତି ପର ସ୍ତ୍ରୀ ନ ମାନି ହରିବେ, ବହୁତ ବର୍ଣ୍ଣ ଶଙ୍କର ଜାତି ଉପୁଜିବେ। ଗର୍ବେ ପାପ କଳି ଠକି ଆଣୁଥିବେ ଧନ, କଳିରେ ଖର୍ବ ହୋଇବେ ଜନେ ଦିନୁ ଦିନ। ପୁଷକ ପାଇଁ ଶୋଷକ ଯିବେ ଦୁଃଖେ ପଡ଼ି, ସେବା କରିବେ ପାଇଲେ କଣା ଏକ ଉଡ଼ି। ପାପରୁ ସେ ଅଳ୍ପାୟୁଷ ହେବେ ଜାଣ ମୁନି, 9 ବର୍ଷେ 16 ବର୍ଷେ 20 ବର୍ଷେ ପ୍ରାଣୀ। ବ୍ୟାଧିମନ୍ତ ହୋଇ ନାନା ଦୁଃଖ କଷ୍ଟ ସହି, ଅଳପ ଆୟୁ ହୋଇବେ ନୀଚ ସଙ୍ଗେ ରହି। ଶଳାକୁ ଆଦର କରି ରଖି ବନ୍ଧୁପଣ, କଳି ଦ୍ୱନ୍ଦ୍ୱ କରି ଲୋକେ ହରୁଥିବେ ଦିନ। କୁଳବନ୍ତ ବୋଲାଇବେ ଜାଣ ଧନୀ ଲୋକେ, ଲାଜ ଭୟ ଛାଡ଼ି ନାରୀ ରହିବେ ନିଶଙ୍କେ। ଦୁଚାରିପଣ କରି ସେ ନ ମାନିବେ ପତି, ଗୁରୁ ଗୌରବ ନ ମାନି ପାପେ ଦେବେ ମତି। ସନ୍ନ୍ୟାସୀଏ ଗୃହୀ ହେବେ ଛାଡ଼ି ନିଜ ଧର୍ମ, ଗୃହୀମାନେ ଯେ କରିବେ ନାନା ଦିଅ କର୍ମ। ଶୂଦ୍ର ଗୁରୁ ବୋଲାଇବେ ବେଦ ମନ୍ତ୍ର ପଢ଼ି, ପରର ଧନ ହରିବେ ଲୋଭ ମୋହେ ପଡ଼ି। ସାଧୁ ବୋଲାଇବେ ବିପ୍ର ହସ୍ତୁଦାନ ଘେନି, ମାଳି ବାନ୍ଧି ବୈଷ୍ଣବ ବୋଲାଇବେ ପୁଣି। କାନ ଫୁଙ୍କି ମନ୍ତ୍ର ଦେବେ ପଢ଼ାଇବେ ପାଠ, ବିପ୍ରେ ରାନ୍ଧି ବାଢ଼ିଲେ ପୁଷି ନିଜ ପେଟ। କପଟେ ବନ୍ଧୁ ବୋଲାଇ ଲଗାଇବେ ପ୍ରୀତି, କଡ଼ ଛଡ଼ା ଦେଉଥିବେ ପଡ଼ିଲେ ବିପତ୍ତି। ଅତିଥି ମାଗିଲେ ତାକୁ ଦେଇ ପୁଣି ଗାଳି, ଭୟ ଦେଖାଇବେ ପରିହାସ ବାକ୍ୟ ଛଳି। ଦୋଷକୁ କ୍ଷମା ନ ଦେଇ ଦଣ୍ଡିବେ ବହୁତ, ଦମ୍ଭ ଗର୍ବ ବଡ଼ ପଣେ ହଇ ଉନ୍ମତ୍ତ। ପଣ୍ଡିତେ ବାଚାଳ ପରି ସଭାରେ ବଖାଣି, ମିଛ ସତ କହି ମନ ନେଉଥିବେ କିଣି। ଯଶ ନିମନ୍ତେ ଅମଡ଼ା ଯାଉଥିବେ ମାଡ଼ି, ଅଧର୍ମେ ଧନ ଲୋଡ଼ିବେ ସାଧୁ ପଥ ଏଡ଼ି। କୃପଣ ଧନୀ କି ସାଧୁ ବୋଲୁଥିବେ ଜନେ, ଉତ୍ତମ ଜନଙ୍କ ବାକ୍ୟ ନ ଶୁଣିବେ କର୍ଣ୍ଣେ। ବିପ୍ରେ ସୂତା ପକାଇନ ବୋଲାଇ ବ୍ରାହ୍ମଣ, ଶୂଦ୍ର ସେବାରେ କରିବେ ଉଦର ପୋଷଣ।
ଦଣ୍ଡ କନ୍ଧେ ପକାଇଣ ବୋଲାଇବେ ଯତି, କପଟରେ ହରୁଥିବେ ପରର ଯୁବତୀ। ଆଦିତ୍ୟ କରିଣ ହୀନ ଜାଗ ହୋମ ବିନେ, ଅଳପ ଜଳ ଥିବାରୁ ମେଘରେ ଗଗନେ, ଅଳପ ଅଳପ କରି ବରସିବ ମେଘ, ଶସ୍ୟ ନୋହିବ ଗ୍ରାସିବ ଆସି ନାନା ରୋଗ। ଅଯୁଗେ ବହୁତ ଜଳ ବରସିବ ପୁଣି, ଅକାଳେ ମାଡ଼ି ଆସିବ ବଢ଼ି ନଦୀ ପାଣି। ଗାଈ କ୍ଷୀର ନ ଅଣ୍ଟିବ ବସାକୁ ତାହାର, ବିଧବା ସ୍ତ୍ରୀ ସ୍ୱଚ୍ଛନ୍ଦେ କରିବେ ବିହାର। ଯାର ପୁରୁଷ ସଙ୍ଗତେ ରତ ଥିବେ ନାରୀ, ଗୁରୁ ଗୌରବ ନ ମାନି ହୋଇବେ ଦୁଚାରୀ। ରାନ୍ଧି ନ ଦେଇ ଭର୍ତ୍ତାକୁ ପାଦେ ଖଟାଇବେ, ପିତା ମାତାଙ୍କର ସେବା ପୁତ୍ରେ ନ କରିବେ। ଭାଇ ଭାଇ କଳି କରି ହେବେ ମରାମରି, ପିତା ମାତା ହେବେ ପୁଣି ତାହାଙ୍କ ବୈରୀ। ଶାଶୁ ବୋହୂ ପିତା ପୁତ୍ରେ କରୁଥିବେ କଳି, ଅଲଗା ହୋଇ ସେ ମାଗି ଖାଉଥିବେ ବୋଲି। ଚଣ୍ଡାଳ ଗୃହରେ ବିପ୍ରେ ଲୁଭେ ଭୁଞ୍ଜି ଅନ୍ନ, ପ୍ରାଣୀଏ ଅନ୍ନ କଷ୍ଟରେ ତେଜିବେ ଜୀବନ। ମଧୁ ମାଂସରେ ଅଧିକେ ବଢ଼ିବ ପୀରତି, ଏକ ପତ୍ରରେ ଭୁଞ୍ଜିବେ ଜାତି କି ଅଜାତି। କଳି ଆଦ୍ୟ ପାଦେ କୃଷ୍ଣ ନାମ ନ ଧରିବେ, ଦ୍ୱିତୀୟ ପାଦ ସେ ନାମ କର୍ଣ୍ଣେ ନ ଶୁଣିବେ। ବହୁତ ପାଟକୀ ଜାତି ହୋଇବେ ତୃତୀୟେ, କେ କାହାକୁ ନ ମାନିବେ ଧର୍ମ ଯିବ କ୍ଷୟେ। ଜାତି ଅଜାତି ଏକାଠି ହେବେ ଚାରିପାଦେ, ନାରାୟଣ ମନ ରହୁ ହରିପାଦ ପଦ୍ମେ।